ବିନା ବୋଲ୍ଡ କିଛି ହିରୋ ନେଇପାରୁନାହାନ୍ତି କି ନଜରକୁ କିଏ ଆସୁନାହାନ୍ତି, ଏଇ ବାବଦରେ କ'ଣ କହିବେ?
ଆପଣ ସେଭଳିଆ କିଛି କରିବେ?
ଆଜ୍ଞା।
ହଉ, ଧନ୍ୟବାଦ।
ତାହେଲେ ଷ୍ଟାର୍ଟ।
ଧୀରେ ଧୀରେ ମୁଁ ମାନେ ଲୋକଙ୍କ ନଜରରେ ଆସିବା ପାଇଁ ଚାହୁଁଛି, ଯେହେତୁ ଫାଷ୍ଟ ଏଇଟା ମୋତେ କେହି ବି ଜାଣିନଥିବେ ଏଠି। ତାପରେ ଲୋକଙ୍କ ନଜରରେ ଆସିଲା ପରେ ଯାହା ଫିଲ୍ମ ହଉ କିମ୍ବା ଆଲବମ୍ ହଉ ଟ୍ରାଏ।
ହଉ।
ଆଲବମ୍
ଏ ମ୍ୟୁଜିକ୍ ଭିଡ଼ିଓରେ ମୁଁ ହିରୋଇନ୍ କ୍ୟାରେକ୍ଟର କରିଛି, ଆଉ ଏ ମ୍ୟୁଜିକ୍ ଭିଡ଼ିଓରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏ ମ୍ୟୁଜିକ୍ ଭିଡ଼ିଓଟା କରିଛି। ମୋ ନାଁ ରାନୀ।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ମ୍ୟୁଜିକ୍ ଏଇଟା ହେଇଛି, ସେଥିରେ ଆପଣଙ୍କ ଭୂମିକା କ'ଣ ରହିଛି ଏବଂ କେତେ ଏନ୍ଜୟ କରିଛନ୍ତି ସେ କ୍ୟାରେକ୍ଟର?
ଏ ମ୍ୟୁଜିକ୍ ଭିଡ଼ିଓରେ ମୁଁ ହିରୋଇନ୍ କ୍ୟାରେକ୍ଟର କରିଛି, ଆଉ ଏ ମ୍ୟୁଜିକ୍ ଭିଡ଼ିଓରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏ ମ୍ୟୁଜିକ୍ ଭିଡ଼ିଓଟା କରିଛି, ଆଉ ବହୁତ ଖୁସି ଲାଗୁଛି ଏଇ ଭିଡ଼ିଓଟା କରିକି ମୋତେ।
ଏ ଆଲବମ୍ କେମିତି କ'ଣ ଅଛି?
ଆପଣଙ୍କ ଏଇଟା ପ୍ରଥମ ଆଲବମ୍ ନା ଆଗରୁ କିଛି କରିଛନ୍ତି?
ନାଇଁ, ଏଇଟା ମୋର ଫାଷ୍ଟ, ଆଗରୁ କିଛି କରିନି।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ନା।
ଆଲବମ୍ ନା ଭିଡ଼ିଓ ନା ନାହିଁ, କେମିତି କ'ଣ କରିବେ, ଫିଲ୍ମ କରିବେ?
ନାଇଁ, ଆଲବମ୍ରେ ହିଁ ତ ଷ୍ଟାର୍ଟ କରିଛି। ତାପରେ ଧୀରେ ଧୀରେ ମୁଁ ମାନେ ଲୋକଙ୍କ ନଜରରେ ଆସିବା ପାଇଁ ଚାହୁଁଛି, ଯେହେତୁ ଫାଷ୍ଟ ଏଇଟା ମୋତେ କେହି ବି ଜାଣିନଥିବେ ଏଠି। ତାପରେ ଲୋକଙ୍କ ନଜରରେ ଆସିଲା ପରେ ଯାହା ଫିଲ୍ମ ହଉ କିମ୍ବା ଆଲବମ୍ ହଉ ଟ୍ରାଏ।
ହଉ।
ଆଲବମ୍ ଆପଣ ଯେଉଁ ପ୍ରଥମେ ଆସିଲେ, କ'ଣ ଇନଷ୍ଟା ଫିନଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା, ଏଇଟା ହିଁ ମୋର ଫାଷ୍ଟ ଥିଲା।
କେଉଁ ଟାଇପ୍ର ନଜର ଆସିବାକୁ ଚାହୁଁଛନ୍ତି?
ଗୋଟେ ହିରୋଇନ୍ ହିସାବରେ ନଜର ଆସିବା ପାଇଁ ମୁଁ ଚାହୁଁଛି ସମସ୍ତଙ୍କ ପାଖରେ।
ଆଜିକାଲି ତ ବିନା ବୋଲ୍ଡ କିଛି ହିରୋ ନେଇପାରୁନାହାନ୍ତି କି ନଜରକୁ କିଏ ଆସୁନାହାନ୍ତି, ଏଇ ବାବଦରେ କ'ଣ କହିବେ?
ଆପଣ ସେଭଳିଆ କିଛି କରିବେ?
ଆଜ୍ଞା।
ହଉ, ଧନ୍ୟବାଦ।
ତାହେଲେ ଷ୍ଟାର୍ଟ। ବିନା ବୋଲ୍ଡ କିଛି ହିରୋ ନେଇପାରୁନାହାନ୍ତି କି ନଜରକୁ କିଏ ଆସୁନାହାନ୍ତି, ଏଇ ବାବଦରେ କ'ଣ କହିବେ?
ଆପଣ ସେଭଳିଆ କିଛି କରିବେ?
ଆଜ୍ଞା।
ହଉ, ଧନ୍ୟବାଦ।
ତାହେଲେ ଷ୍ଟାର୍ଟ।
ଧୀରେ ଧୀରେ ମୁଁ ମାନେ ଲୋକଙ୍କ ନଜରରେ ଆସିବା ପାଇଁ ଚାହୁଁଛି, ଯେହେତୁ ଫାଷ୍ଟ ଏଇଟା ମୋତେ କେହି ବି ଜାଣିନଥିବେ ଏଠି। ତାପରେ ଲୋକଙ୍କ ନଜରରେ ଆସିଲା ପରେ ଯାହା ଫିଲ୍ମ ହଉ କିମ୍ବା ଆଲବମ୍ ହଉ ଟ୍ରାଏ।
ହଉ।
ଏ ମ୍ୟୁଜିକ୍ ଭିଡ଼ିଓରେ ମୁଁ ହିରୋଇନ୍ କ୍ୟାରେକ୍ଟର କରିଛି, ଆଉ ଏ ମ୍ୟୁଜିକ୍ ଭିଡ଼ିଓରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏ ମ୍ୟୁଜିକ୍ ଭିଡ଼ିଓଟା କରିଛି। ମୋ ନାଁ ରାନୀ।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ମ୍ୟୁଜିକ୍ ଏଇଟା ହେଇଛି, ସେଥିରେ ଆପଣଙ୍କ ଭୂମିକା କ'ଣ ରହିଛି ଏବଂ କେତେ ଏନ୍ଜୟ କରିଛନ୍ତି ସେ କ୍ୟାରେକ୍ଟର?
ଏ ମ୍ୟୁଜିକ୍ ଭିଡ଼ିଓରେ ମୁଁ ହିରୋଇନ୍ କ୍ୟାରେକ୍ଟର କରିଛି, ଆଉ ଏ ମ୍ୟୁଜିକ୍ ଭିଡ଼ିଓରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏ ମ୍ୟୁଜିକ୍ ଭିଡ଼ିଓଟା କରିଛି, ଆଉ ବହୁତ ଖୁସି ଲାଗୁଛି ଏଇ ଭିଡ଼ିଓଟା କରିକି ମୋତେ।
ଏ ଆଲବମ୍ କେମିତି କ'ଣ ଅଛି?
ଆପଣଙ୍କ ଏଇଟା ପ୍ରଥମ ଆଲବମ୍ ନା ଆଗରୁ କିଛି କରିଛନ୍ତି?
ନାଇଁ, ଏଇଟା ମୋର ଫାଷ୍ଟ, ଆଗରୁ କିଛି କରିନି।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ନା।
ଆଲବମ୍ ନା ଭିଡ଼ିଓ ନା ନାହିଁ, କେମିତି କ'ଣ କରିବେ, ଫିଲ୍ମ କରିବେ?
ନାଇଁ, ଆଲବମ୍ରେ ହିଁ ତ ଷ୍ଟାର୍ଟ କରିଛି। ତାପରେ ଧୀରେ ଧୀରେ ମୁଁ ମାନେ ଲୋକଙ୍କ ନଜରରେ ଆସିବା ପାଇଁ ଚାହୁଁଛି, ଯେହେତୁ ଫାଷ୍ଟ ଏଇଟା ମୋତେ କେହି ବି ଜାଣିନଥିବେ ଏଠି। ତାପରେ ଲୋକଙ୍କ ନଜରରେ ଆସିଲା ପରେ ଯାହା ଫିଲ୍ମ ହଉ କିମ୍ବା ଆଲବମ୍ ହଉ ଟ୍ରାଏ।
ହଉ।
ଆଲବମ୍ ଆପଣ ଯେଉଁ ପ୍ରଥମେ ଆସିଲେ, କ'ଣ ଇନଷ୍ଟା ଫିନଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା, ଏଇଟା ହିଁ ମୋର ଫାଷ୍ଟ ଥିଲା।
କେଉଁ ଟାଇପ୍ର ନଜର ଆସିବାକୁ ଚାହୁଁଛନ୍ତି?
ଗୋଟେ ହିରୋଇନ୍ ହିସାବରେ ନଜର ଆସିବା ପାଇଁ ମୁଁ ଚାହୁଁଛି ସମସ୍ତଙ୍କ ପାଖରେ।
ଆଜିକାଲି ତ ବିନା ବୋଲ୍ଡ କିଛି ହିରୋ ନେଇପାରୁନାହାନ୍ତି କି ନଜରକୁ କିଏ ଆସୁନାହାନ୍ତି, ଏଇ ବାବଦରେ କ'ଣ କହିବେ?
ଆପଣ ସେଭଳିଆ କିଛି କରିବେ?
ଆଜ୍ଞା।
ହଉ, ଧନ୍ୟବାଦ।
ତାହେଲେ ଷ୍ଟାର୍ଟ।